ପାଟଣାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ବିଭିନ୍ନ ବିଭାଗରେ 151 ଜଣ ଭିନ୍ନକ୍ଷମକୁ ଚିହ୍ନଟ। ପାଟଣା ବ୍ଲକ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗରେ 151 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବିଡିଓ ମାନସ କୁମାର ଦଣ୍ଡପାଟ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଭୁବନେଶ୍ୱରୀ ମହାନ୍ତଙ୍କ ଉପସ୍ଥିତିରେ ଏହି ଶିବିର ଉଦ୍ଘାଟିତ ହୋଇଥିଲା। ପାଟଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀ ଶିବିର ପରିଚାଳନା କରିଥିଲେ। ଏଠାରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ତନ୍ମୟ ମଲ୍ଲିକ, ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ଆର୍ ଆର୍ ଭଞ୍ଜ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଏନ୍ ଆର୍ ରଥ, କର୍ଣ୍ଣ ନାସା ଗଳା ରୋଗ ବିଶେଷଜ୍ଞ ଏ ଏମ୍ ଜେନା, ଅଡିଓଲୋଜିଷ୍ଟ ମାନସ କୁମାର ମହାନ୍ତ ଯୋଗଦେଇ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଏଠାରେ ଅସ୍ଥିଶଲ୍ୟ ବିଭାଗରେ 94 ଜଣରୁ 78 ଜଣ ୟୁଡିଆଇଡି ପଞ୍ଜୀକରଣ ପାଇଁ ଚିହ୍ନଟ ହୋଇଥିବା ବେଳେ ଚକ୍ଷୁ ପରୀକ୍ଷାରେ 24ରୁ 22 ଜଣ, ମାନସିକ ଅନଗ୍ରସର 27ରୁ 24 ଜଣ, ଶ୍ରବଣ ବାଧିତ 28 ଜଣରୁ 26 ଜଣ, ବିଭିନ୍ନ ଅକ୍ଷମତା ଥିବା 3ରୁ 3 ଜଣଙ୍କୁ ୟୁଡିଆଇଡି ପଞ୍ଜୀକରଣ କରାଯାଇଥିଲା। ସେହିପରି ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଋଣ ପାଇଁ 22 ଜଣ, ଆବାସ ଯୋଜନା ଘର ପାଇଁ 44 ଜଣ, ବଡି କାର୍ଡ ପାଇଁ 19 ଜଣ, ବସବାସ ପାଇଁ 60 ଜଣ, ବାଣୀଶ୍ରୀ ବୃତ୍ତି ପାଇଁ ଜଣେ, ଆୟ ପ୍ରମାଣପତ୍ର ପାଇଁ 3 ଜଣ ଆବେଦନ କରିଥିବା ବେଳେ ବିଭାଗ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏଡିଓ ମାନେ ପଞ୍ଜୀକରଣ ଓ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।